ବରଗଡ଼କୁ ଆସୁଛି ଛତିଶଗଡ଼ ଧାନ। ଶହ ଶହ କୁଇଣ୍ଟାଲ ଧାନ ପ୍ରତିଦିନ ଆସୁଛି। ଆଜି ବିଶେଷ ସୂତ୍ରରୁ ଖବର ପାଇ ବରଗଡ଼ ହଳଦୀପାଲି ଛକରେ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇ ଏକ ଧାନ ଗାଡ଼ି ଜବତ କରାଯାଇଛି। ଏହା ପୂର୍ବରୁ ଆଉ ଏକ ଗାଡ଼ି ପ୍ରଶାସନିକ ଅଧିକାରୀ ଧରିଥିଲେ। ଜବତ ଗାଡ଼ିକୁ ଶ୍ୟାମଜୀ ରାଇସ୍ ମିଲ୍ର ଜିମା ଦିଆଯାଇଛି। ଆଗକୁ ଏତଲା ଦିଆଯିବ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
बहुत का मालिक है।
कौन है? नाम क्या है उनका?
प्रमोद कुमार बघार है।
प्रमोद कुमार बघार।
हाँ।
कहाँ से कहाँ भेज रहे हैं?
वो नहीं पता मेरे को, पता नहीं मेरे को।
कहाँ से आए ये? कहाँ से आए?
वो नहीं जानता मेरे को।
अरे, कहाँ से लेके आए हो?
आ छत्तीसगढ़ एरिया में तो ଜଣା ନାହିଁ ନା ମତେ। ମୁଇଁ ତ ଓଡ଼ିଆ ଲୋକ, ମୁଇଁ କାଁ ଜାଣିଛେ ମତେ ନାଇଁ ଜାଣି ଏଟା ମୁଇଁ।
କେନ୍ କେ ନଉଛ?
କେନ୍ କେ ନଉଛ?
ହେଟା ବି ମୁଇଁ ନାଇଁ କହିପାରେ। ଯାଉଛେ।
ନାଇଁ ଜାନ ହୋ?
ଦେଖନ୍ତୁ, ଏକ ବିଶେଷ ସୂତ୍ରରୁ ଆମେ ଖବର ପାଇଲୁ ଯେ ଛତିଶଗଡ଼ରୁ ଏକ ଧାନ ବୋଝେଇ ଟ୍ରକ୍ ମାନେ ବରଗଡ଼ ଏରିଆକୁ ଆସୁଛି, ଯେଉଁଟାକି ଆମେ ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟ ସହାୟତାରେ ହଳଦୀପାଲି ଛକରେ ଟ୍ରକ୍ଟାକୁ ଜବତ କଲୁ ଏବଂ ଜବତ କଲା ପରେ ଡ୍ରାଇଭରଟାରୁ କୌଣସି ସନ୍ତୋଷଜନକ ଉତ୍ତର ନ ପାଇଲା ପରେ ତାକୁ ଆମେ ଶ୍ୟାମଜୀ ରାଇସ୍ ମିଲ୍ରେ ଜିମା ଦେଇଛୁ। ପରବର୍ତ୍ତୀ ସମୟରେ ସେଟା ଏଫଆଇଆର୍ ହେବ। ଏଫଆଇଆର୍ ହେଲା ପରେ ଯାହା ତଦନ୍ତ ମୁତାବକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।